ମହଙ୍ଗା ପଡ଼ିଲା କ୍ରସ୍ ଭୋଟିଂ। ଦଳୀୟ ନିଷ୍ପତ୍ତି ବିରୋଧରେ ମତଦାନ ପରେ ଆକ୍ସନ। କଂଗ୍ରେସରୁ ନିଲମ୍ବିତ ହେଲେ ତିନି ବିଧାୟକ। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ବିଧାୟକ ରମେଶ ଜେନା, ଦାଶରଥୀ ଗମାଙ୍ଗ ଓ ସୋଫିଆ ଫିରଦୋସ ସସ୍ପେଣ୍ଡ। ଦଳୀୟ ହ୍ୱିପ୍ ଉଲ୍ଲଂଘନ ସହ ଦଳ ବିଚାରଧାରା ବିରୁଦ୍ଧରେ ଯାଇ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ ତିନି ବିଧାୟକ। ଦଳୀୟ ଶୃଙ୍ଖଳା ଭଙ୍ଗ ସହ କଂଗ୍ରେସର ସ୍ୱାର୍ଥକୁ ଜଳାଞ୍ଜଳି ଦେଇଥିବାରୁ ପିସିସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନିଲମ୍ବନ କରିଛି। ଆଗକୁ ବଡ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସ୍ପଷ୍ଟ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। କ୍ରସ୍ ଭୋଟିଂ କରିଥିବା ବ୍ୟକ୍ତିଙ୍କୁ ଦାୟିତ୍ୱବାନ ନେତା ଭାବେ ବହୁ ଦାୟିତ୍ୱ ପ୍ରଦାନ କରିଥିଲା କଂଗ୍ରେସ, କିନ୍ତୁ ସେମାନେ ନିଜ ପ୍ରକୃତ ରଙ୍ଗ ଦେଖାଇଦେଲେ। ଗତ ଏକ ମାସ ଧରି ଦଳ ବିରୋଧୀ ଷଡ଼ଯନ୍ତ୍ରରେ ସଂଶ୍ଳିଷ୍ଟ ରହି କ୍ରସ୍ ଭୋଟିଂ କଲେ ବୋଲି କହିଛନ୍ତି ଭକ୍ତ। ସୋଫିଆଙ୍କ ସମସ୍ତ ଅସନ୍ତୋଷର ସମାଧାନ ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ସେ କ୍ରସ୍ ଭୋଟିଂ କରି କଟକର ସମ୍ମାନହାନି କରିଥିବା କହିଛନ୍ତି ପିସିସି ସଭାପତି।
ତିନି ଜଣ ବିଧାୟକ, ଯାହାକୁ ପାର୍ଟି ବହୁତ ଦାୟିତ୍ୱବାନ ଲୋକ ଭାବି ଭାବିଥିଲା, ବିଗତ ଗୋଟେ ମାସ ଧରିକରି ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ରରେ ଇନଭଲ୍ଭ ରହିକରି ପରିଶେଷରେ ତାଙ୍କର କଲର ଦେଖେଇଦେଲେ। କଟକ ସିଟି ବିଧାୟିକା, ତାଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ଥିଲା। ଯାହା ଦାବି ଅଛି, ରାଜନୀତିରେ ଯଦି ଅବହେଳିତ ଭାବୁଛ କଂଗ୍ରେସ ଦଳରେ, ତେଣୁ ଯାହା ଦାବି ଅଛି ପୂରଣ କରାଯିବ। ଶିକ୍ଷିତ ଝିଅ ହେଇକି ବି ଯଦି ଏଭଳିଆ ନିଷ୍ପତ୍ତି ନେଲେ, ଜ୍ଞାନୀ ଗୁଣୀ ଜଣଙ୍କର ସମ୍ମାନର ପତନ କରାଇଦେଲେ ଏବଂ ଆହୁରି ଅନେକ କାର୍ଯ୍ୟାନୁଷ୍ଠାନ ହେବ ତାରି ଉପରେ।
କେବଳ ସସ୍ପେଣ୍ଡ ନୁହେଁ, କଠୋର କାର୍ଯ୍ୟାନୁଷ୍ଠାନ ପାଇଁ କଂଗ୍ରେସର ଆଭିମୁଖ୍ୟ। ନିଲମ୍ବିତ ତିନି ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବିଧାନସଭା ବାଚସ୍ପତିଙ୍କୁ ପତ୍ର ଲେଖିଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। କଂଗ୍ରେସରୁ ନିର୍ବାଚିତ ହୋଇଥିବା ତିନି ଜଣ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିଲେ, ଯାହା ପାର୍ଟି ହ୍ୱିପ୍ର ଉଲ୍ଲଂଘନ ଥିଲା। ସମ୍ବିଧାନର ଦଶମ ଅନୁସୂଚୀରେ ଥିବା ଆଣ୍ଟି ଡିଫେକ୍ସନ ଆଇନ ଅନୁଯାୟୀ ଏହା ଦଳ ବିରୋଧୀ କାର୍ଯ୍ୟ ଥିଲା। ତେଣୁ ଏହି ତିନି ଜଣ ବିଧାୟକଙ୍କୁ ବିଧାନସଭା ସଦସ୍ୟ ପଦରୁ ଅଯୋଗ୍ୟ ଘୋଷଣା କରି ଅଯୋଗ୍ୟ ଘୋଷଣା କରାଯାଉ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ଚିଠି ଲେଖିଛନ୍ତି ରାମଚନ୍ଦ୍ର କାଡ଼ାମ। ଦଳୀୟ ଶୃଙ୍ଖଳା ବିରୁଦ୍ଧରେ ଯିଏ ବି ଯିବ, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ଭୁଲ କରିଥାନ୍ତି, ସେମାନେ ସମାଜକୁ ମୁହଁ ଦେଖାଇ ପାରନ୍ତିନି ବୋଲି କଟାକ୍ଷ କରି କହିଛନ୍ତି ବିଧାୟକ ରାଜନ ଏକ୍କା।
ପିସିସି ତରଫରୁ ସେମାନଙ୍କୁ କାର୍ଯ୍ୟ ଶୃଙ୍ଖଳା ଅନୁସାରେ ସେମାନଙ୍କୁ ସସ୍ପେଣ୍ଡ କରାଗଲା। ନୀତି ନିୟମକୁ ନ ମାନିକିରି ସେମାନେ ଯେମିତି କ୍ରସ୍ ଭୋଟିଂ କଲେ, ତାଙ୍କର ମେମ୍ବରସିପ୍ ମଧ୍ୟ ରଦ୍ଦ ହେବା ପାଇଁ ମଧ୍ୟ ସ୍ପିକରଙ୍କୁ ମୁଁ ଲିଖିତ ଭାବରେ, ସେ ସିଏଲ୍ପି ହିସାବରେ ଲିଖିତ ଭାବରେ ଦିଆଯାଇଛି।
ଦେଖନ୍ତୁ, ଯେଉଁମାନେ ଭୁଲ କରିଥାନ୍ତି, ସମାଜକୁ ଆଖି ଦେଖି ପାରନ୍ତି କି ସେମାନେ ସମାଜ ସାଙ୍ଗରେ ଆଇ କଣ୍ଟାକ୍ଟ କରିକି ସେମାନେ କଥା ହେଇପାରନ୍ତିନି। ତ ଆଜି ତାଙ୍କୁ ନିଶ୍ଚିତ ଭାବରେ ଖରାପ ଲାଗିଥିବ। ସେମାନେ ନିଜ ବିବେକ କଥା କହୁଥିଲେ। ଯଦି ସେମାନେ ଠିକ କାମ କରିଥାନ୍ତେ, କାହିଁକି ଆସିନଥାନ୍ତି? ନିଶ୍ଚିତ ଭାବରେ ଭୁଲ କରିଛନ୍ତି। ସେମାନେ ଜାଣିଛନ୍ତି ଆଉ ଜାଣି ଶୁଣିକି ଭୁଲ କରିଛନ୍ତି। ତ ସେଥିପାଇଁ ସେମାନେ ସୋସାଇଟିକୁ ଫେସ୍ କରିପାରୁନାହାନ୍ତି। ନା ତାଙ୍କର ବିଧାନସଭା କ୍ଷେତ୍ରରେ ସେମାନେ ଦିଶୁଛନ୍ତି, ନା ଏଇଠି ଆମର ବିଧାନସଭା ପରିସରରେ ଦିଶୁଛନ୍ତି।
ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବାକୁ ହୋଇଥିଲା ନିଷ୍ପତ୍ତି। କିନ୍ତୁ ଦଳୀୟ ହ୍ୱିପ୍ ନ ମାନି ତିନି ବିଧାୟକ କ୍ରସ୍ ଭୋଟିଂ କରିଥିଲେ। ଏବେ ଆକ୍ସନ ମୋଡ୍ରେ କଂଗ୍ରେସ। Bureau report, Kalinga TV.